ମୋର ପ୍ରିୟାତି ପ୍ରିୟ ପରୀକ୍ଷାର୍ଥୀ, ଶୁଣିଲ ତ, ପଢ଼ିଲ ତ, ଜାଣିଲ ତ? ପରୀକ୍ଷା ଅନଲାଇନରେ ନୁହଁ, ଅଫଲାଇନରେ ହେବ। ତେଣୁ ଶୟନେ ସ୍ୱପନେ ଜାଗରଣେ ମାନସିକ ପ୍ରସ୍ତୁତ ହୁଅ। ଚେଇଁ ଶୋଇବ ଯିଏ, ତାକୁ ଉଠେଇବ କିଏ? ଜାଣି ଅଜଣା ହୁଅ ନା, ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ଆଜି ଆମେ ଓଡ଼ିଆ ସାହିତ୍ୟ ବହିର ଶେଷ ପଦ୍ୟ କ'ଣ କୁହନି, ସର୍ବଂ ସହା ମାଟି। ସର୍ବଂ ସହା ମାଟି ବିଷୟରେ ଆଲୋଚନା କରିବା। ଆଉ ମୋର ହୃଦ୍ ବିଶ୍ୱାସ ଅଛି, ତମେମାନେ ଶ୍ରଦ୍ଧାରେ ୟାକୁ ଗ୍ରହଣ କରିବ, ଖାତାରେ ଲେଖିବ, ପରୀକ୍ଷା ପାଇଁ ପ୍ରସ୍ତୁତ ହେବ ଓ ଆନୁଆଲ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ମୋର ସୁନାମ ରଖିବ। ଜୟ ମାତୃଭାଷା। ଶୁଣ, ନାଟରା ନାଟମଞ୍ଚରେ ଅଭିନୀତ ହୋଇଥିବା ନାଟକରେ ନାଟ ନକରି ନଟୁ ପରି ଘୁରି ଘୁରି ଯିଏ ଓଡ଼ିଆ ଭାଷା ସାହିତ୍ୟ ପ୍ରେମୀଙ୍କ ହୃଦ୍ ଉଦ୍ୟାନରେ ସଜ ଗୋଲାପ ପରି ସୁବାସ ବିତରଣ କରିଛନ୍ତି, ସେ ହିଁ କବୟିତ୍ରୀ ବିଦ୍ୟୁତ୍ପ୍ରଭା ଦେବୀ। ସଞ୍ଚୟନ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିବା ବିଦ୍ୟୁତ୍ପ୍ରଭା ଦେବୀ 1926 ମସିହାରେ ଆଳି ସହରଠାରୁ ଅନତି ଦୂରରେ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସର୍ବଂ ସହା ମାଟି କବିତା ମାଟି ପାଣି ପବନ କବିତା ପୁସ୍ତକର କିୟଦଂଶ। ଏହି କବିତାରେ ସେ ମାଟି ମାଆକୁ ଆଧାର କରି ମାର ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି। ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଲେଖନୀ ନିଃସୃତ ଇଏ ପଦଟି ମନେ ଅଛି ନା? ଆଉ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ଭୂମେର୍ଗରୀୟସୀ ମାତା ସ୍ୱର୍ଗାଦ ଉଚ୍ଚତର ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଆଉ ମାଟି ମା ମଧ୍ୟରେ କିଛି ବ୍ୟବଧାନ ନାହିଁ ବୋଲି ଏ କବିତାରେ ବିଦ୍ୟୁତ ପ୍ରଭା ଦେବୀ ପ୍ରମାଣ କରିଛନ୍ତି। ଆମେ ସମୁଦାୟ ପଦ୍ୟର ବ୍ୟାକରଣଗତ ପ୍ରଶ୍ନ ଆଗ ଆଲୋଚନା କରିବା। ମନ ଦେଇ ଶୁଣ। ଆଗେ ବ୍ୟାସ ବାକ୍ୟ ସମାସର ନାମ ଲେଖ। ବିଦ୍ୟୁତ ପ୍ରଭା, ବିଦ୍ୟୁତର ପ୍ରଭା ପରି ପ୍ରଭା ଯାହାର, ବିଦ୍ୟୁତର ପ୍ରଭା ପରି ପ୍ରଭା ଯାହାର, ବହୁବ୍ରୀହି ସମାସ। ସର୍ବଂ ସହା, ସବୁ ସହେ ଯେ ସେ, ବ୍ରାକେଟ ସ୍ତ୍ରୀ, ବହୁବ୍ରୀହି ସମାସ। ଅବିଭକ୍ତ, ନ ବିଭକ୍ତ, ନନ୍ୟ ତତ୍ପୁରୁଷ। ଜୀବନବୋଧ, ଜୀବନକୁ ବୋଧ, ଦ୍ୱିତୀୟା ତତ୍ପୁରୁଷ। ସନ୍ଧି। ଅନ୍ତର୍ଗତ, ଅନ୍ତଃ ଜଗତ, ବିପରୀତାର୍ଥ ବୋଧକ ଶବ୍ଦ।
ସୁପ୍ତ, ଜାଗ୍ରତ, ସ୍ୱାଧୀନତା, ପରାଧୀନତା, ଅବିଭକ୍ତ, ବିଭକ୍ତ, ଜନ୍ମଗ୍ରହଣ, ମୃତ୍ୟୁବରଣ, ସ୍ୱଦେଶ, ବିଦେଶ, ଗୁଣାବଳୀ, ଦୋଷାବଳୀ। ଉକ୍ତ କବିତାଟି କେଉଁ ଛନ୍ଦରେ ଲିଖିତ? ବଙ୍ଗଳାଶ୍ରୀ। ସୂତ୍ର କ'ଣ ମନେ ରଖ। ବଙ୍ଗଳାଶ୍ରୀର ପାଦ ଯୋଡ଼ିଏ, ମନେ ରଖ, ବଙ୍ଗଳାଶ୍ରୀର ପାଦ ଯୋଡ଼ିଏ, ପ୍ରତି ପାଦେ ଅଛି ବର୍ଣ୍ଣ 20। ବଙ୍ଗଳାଶ୍ରୀର ପାଦ ଯୋଡ଼ିଏ, ପ୍ରତି ପାଦେ ଅଛି ବର୍ଣ୍ଣ 20। ଅର୍ଥାତ୍ ଦି ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 20। କବିଙ୍କ ସୃଷ୍ଟିରେ ଏଇ ଯେଉଁ କବିତା ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନ ବୋଧ, ଆଧ୍ୟାତ୍ମିକତା ତଥା ନିସର୍ଗ ଦୃଷ୍ଟିର ମଞ୍ଜୁଳ ପରିପ୍ରକାଶ ଏ କବିତାରେ ମନୁଷ୍ୟର ସୁପ୍ତ ଚେତନାକୁ ଜାଗ୍ରତ କରାଇଛି। ସେ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ ଜଣାଇ ସର୍ବଂସହା ମାଟି କବିତାଟି ଲେଖିଛନ୍ତି। ସେ କହନ୍ତି, ସର୍ବଂସହା ମାଟିକୁ ସେ କହନ୍ତି ସର୍ବସହଣୀ ମାଟି। ସର୍ବସହଣୀ ମାଟି ଏ ପଦ୍ୟରେ ସେ ପ୍ରୟୋଗ କରିଥିବା ପଦ୍ୟଗତ ଶବ୍ଦକୁ ଆମେ ଗଦ୍ୟରେ ଲେଖିବା, ଯେମିତି ସରବ, ସର୍ବ, ସ୍ନେହ, ସ୍ନେହ, ଶକତି, ଶକ୍ତି, ତୃପତି, ତୃପ୍ତି, ଅରଦଳି, ଅର୍ଦଳି, ସରଗ, ସ୍ୱର୍ଗ, ଜନମ, ଜନ୍ମ, ଧରିଜୁ, ଧୈର୍ଯ୍ୟରୁ, ମୁକତି, ମୁକ୍ତି, ସପନେ, ସ୍ୱପ୍ନେ। ଆଉ ଥରେ କହିଦେଉଛି, ଫାଷ୍ଟରେ ପଦ୍ୟ ରୂପ, ତାର ଗଦ୍ୟ ରୂପ। ସରବ, ସର୍ବ, ସ୍ନେହ, ସ୍ନେହ, ଶକତି, ଶକ୍ତି, ତୃପତି, ତୃପ୍ତି, ଅରଦଳି, ଅର୍ଦଳି, ସରଗ, ସ୍ୱର୍ଗ, ଜନମ, ଜନ୍ମ, ଧରିଜୁ, ଧୈର୍ଯ୍ୟରୁ, ମୁକତି, ମୁକ୍ତି, ସପନେ, ସ୍ୱପ୍ନେ। ଆଚ୍ଛା, ହେଲା ନା? ତାପରେ ହେଲେ ଆମର ପ୍ରଥମ ପାଦ ଆସ ଗାଇବା। କ'ଣ? ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ମୋ ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ତୋର ମିଠା ପାଣି, ତୋ ଧୀର ପବନ, ଦେହ ମୋ ଦେଇଛି ବଳ। ତୋର ମିଠା ପାଣି, ତୋ ଧୀର ପବନ, ଦେହେ ମୋ ଦେଇଛି ବଳ। ଶକତି ଦେଇଛି, ତୃପତି ଦେଇଛି, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ପିଲେ, ଏଥିରେ ପ୍ରଶ୍ନ, କବି କ'ଣ କହି ମାଟି ମାହାକୁ ସମ୍ବୋଧନ କରିଛନ୍ତି? ସରବ ସହଣୀ ମାଟି। କବି କ'ଣ କହି ମାଟି ମାଆକୁ ସମ୍ବୋଧନ କରିଛନ୍ତି? ସରବ ସହଣୀ ମାଟି। ମାଟି ମା ତା ସ୍ନେହକୁ କିପରି ବାଣ୍ଟିଛି? ସମାନ ଭାବରେ। ସମସ୍ତଙ୍କ ଉପରେ ମାଟି ମାର କ'ଣ ଅଛି? ସ୍ନେହପୂର୍ଣ୍ଣ ଦୃଷ୍ଟି। ପ୍ରାଣୀ ଦେହରେ ବଳ କିଏ ଦିଏ? ମାଟି ମା ଦଉଥିବା ମିଠା ପାଣି ଓ ଧୀର ପବନ। ଆମକୁ ଶକ୍ତି ଦେଇଛି କିଏ? ମାଟି ମାର ଗଛ ଓ ଲତାରେ ଫଳୁଥିବା ଫଳ। କବିଙ୍କୁ ଶକ୍ତି କିଏ ଦେଇଛି? ମାଟି ମାର ଗଛ ଓ ଲତାର ଫଳ। ମାଟି ମା ସମସ୍ତଙ୍କ ମଧ୍ୟରେ ସମାନ ଭାବରେ କ'ଣ ବାଣ୍ଟି ଦେଇଛି? ମାତୃ ସ୍ନେହ।
ମାଟି ମା ସମସ୍ତଙ୍କ ମଧ୍ୟରେ ସମାନ ଭାବରେ କ'ଣ ବାଣ୍ଟି ଦେଇଛି? ମାତୃ ସ୍ନେହ। ବ୍ୟାସବାକ୍ୟ ସମାସର ନାମ ଲେଖ। ମିଠା ପାଣି, ମିଠା ଲାଗୁଥିବା ପାଣି। ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ମିଠା ପାଣି, ମିଠା ଲାଗୁଥିବା ପାଣି। ମଧ୍ୟ ପଦଲୋପୀ କର୍ମଧାରୟ। ଧୀର ପବନ, ଧୀର ଅଟେ ପବନ, କର୍ମଧାରୟ। ଗଛଲତା ଫଳରୁ କବିଙ୍କୁ କ'ଣ ମିଳିଛି? ଶକ୍ତି ଓ ତୃପ୍ତି। ଆଜି ଏତିକି, ପୁଣି ଦ୍ୱିତୀୟ ପିରିୟଡ଼ରେ ପଢ଼ିବା। ତମେ କିନ୍ତୁ ମୁଁ ମଝିରେ ଛାଡ଼ି ସମୟ କାହିଁ ଦେଉଛି? ତ ସବୁଦିନ କ୍ଲାସ୍ କରନ୍ତି ନା, ତମର ପଢ଼ି ଅନ୍ୟାନ୍ୟ ପାଠ ଅଛି ନା, ସେଥିପାଇଁ ରହି ରହିକିରି ଅଭ୍ୟାସ କରିବ। ସଂସ୍କୃତକୁ ଭାବୁଛି କାଲି ଦେବି, ତମେ ପାଠ ପଢ଼ିବ। ମଝିରେ ମଝିରେ ବିଭିନ୍ନ ଗପ କହୁଛି। ଏ ଯେଉଁ ସମସ୍ତେ ମଲେ ଗପକୁ କାଲି ତର୍ଜମା କରିଥିଲେ, ତା ନାଁ ଆମେ ଦେଇଛି ନିୟତିର ଖେଳ। ତାକୁ ମଧ୍ୟ ଶୁଣିବ। ସେଥିରେ ଅନେକ ନୀତି ଶିକ୍ଷା ଦିଆଯାଇଛି, ଯାହା ମହାଭାରତୀୟ ବାଣୀ, ଜ୍ଞାନୀମାନଙ୍କର ଭାଷା, ବୁଝିଲ ନା? ଆଉ ଯଦି ମନକୁ ଯାଏ ଏସବୁ କିଛି, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ କମେଣ୍ଟ ବି ଦେବ ନା କ'ଣ କହୁଛ? ରହିଲି, ଇତି ତୁମର ଓଡ଼ିଆ ସାରେ କୁଳମଣି ପଣ୍ଡା। ମୋର ଫୋନ୍ ନମ୍ବର ହେଲା 803355583। ଯେଉଁ କେତେଜଣ ପିଲା ଓ ଗାର୍ଡ଼ିଅନ୍ ତଥା ଶିକ୍ଷକ ମୋତେ ଫୋନ୍ କରୁଛନ୍ତି, ସେମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ରହିଲି, ତୁମର ମଙ୍ଗଳ ହଉ, ଜୟ ହେଉ।